ଏଇଠି କିଣିଲା, ଏଇଠି ପିନ୍ଧିଲା ସାଙ୍ଗେ ସାଙ୍ଗେ।
ବାହାର କର, ବାହାର କର।
ବାହାର କର।
ହଁ।
କହିପାରିବନି।
ହେଇ।
ଆମେ ବର୍ତ୍ତମାନ ଯାଉଛୁ ଶୀତ ରାତିରେ। ଗାଡ଼ିଟା ପୁରେଇ ଦିଅ। ହଁ।
ହଁ,
ଖାଲି ଇଏ ଖାଲି ଯାହା ଯିବ ବାହାରକୁ ଖାଲି କିଣା କିଣି। କଣ ନବ?
କଣ କେଣ ମା ପଚାରିବାକୁ ଯାଇଛି।
କଣ ନିଆହବ ବାପା?
ମୋ ପାଇଁ ନୁହେଁ।
କୋଉ ଡିଜାଇନର ନବା? ଏମିତିଆ ନା ବାବୁ, ଏମିତିଆ ନା ଏମିତିଆ?
ହଁ, ସେ ପଚାର। ହଁ, ସେଇଟା। ହଁ, ସେଇଟା।
ଏଇଟା ଡ୍ରେସଟା, ଏଇ ଡ୍ରେସ ନବ କହୁଛି।
ସେଇଟା ନିତା।
ଏଇଟା ନବୁ? ଏଇଠି କିଣିଲା, ଏଇଠି ପିନ୍ଧିଲା ସାଙ୍ଗେ ସାଙ୍ଗେ, ଆଉ ଡେରି ନାହିଁ ନା। ଭଲ ଲାଗୁଛି ନା? ହଁ, ଭଲ ଲାଗୁଛି। ହଁ, ଶୀତ ହଉନି ପିନ୍ଧିଲା ବେଳକୁ?
ଶୀତ ହଉନି, ଶୀତ ହଉନି।
ଗରମ ଲାଗୁଛି ତ?
ହଁ।
ହଁ, ଠିକ ଠାକ ହଉଛି। କିଣା ଚାଲିଛି ବାପା ମାଙ୍କର ଆହୁରି ଜେଜେବାପାଙ୍କ ପାଇଁ। ବାଛୁଛନ୍ତି କୋଉ କଲର ନେବେ। ଏମିତିଆ ଡିଜାଇନ ନା ଏଇ ଗୋଟେ ଡିଜାଇନ କିନ୍ତୁ କଲର ଅଲଗା ନା?
ରେଡି।
ରେଡ୍ କଲର ଦେଖିବା।
ଆଉ କଣ କିଣା?
ଆଉ କଣ? ହଁ, ବାପା କହୁଛନ୍ତି ଗୋଟେ ଡ୍ରେସ୍ ନେବେ।
ଆଉ କଣ?
ବାପା କଣ କିଣୁଛନ୍ତି?
ହୁଁ, ଏଇ ଯାଇଛନ୍ତି ସବୁ।
ହେଁ, କଣ କେଜାଣି କିଣୁଛନ୍ତି, ଛିଡା ହେଇଛନ୍ତି ମା ବାବୁ।
ମାଗୁନାହାନ୍ତି, କିଛି କରୁନାହାନ୍ତି, ସେଠି ଯାଇକି ଛିଡ଼ା ହେଇଛନ୍ତି ଦୋକାନ ପାଖରେ। ସେମିତି ହେଲେ କଣ ଦେବେ?
କଣ ପଳେଇ ଆସିଲୁ?
ନାଇଁ, ଦେବେ କହିଲେ।
କଣ ପାଇଁ ଦେବେନି?
ଦେଉନାହାନ୍ତି।
କଣ?
ବିକ୍ରି ହବ?
ହାଁ,
ବିକ୍ରି ହବନି?
ନା।
ଆଉ ତାଙ୍କର ରଖିବେ ଅଣ୍ଡା।
ରଖିବେ। ନା, ଦଉନାହାନ୍ତି ଏତେ ସେତେବେଳେ ଠିଆ ହେଇଛି।
ବାବୁ ପଳେଇ ଆଇଲା ଛିଡା ହେଇ ହେଇକା। ଦୋକାନକୁ ଯାଇଥିଲା, ଦେଲେନି ଅଣ୍ଡା, ସେ ଛିଡା ହେଇ ହେଇକା ପଳେଇ ଆସିଲା। ଆଉ ବିଚରା ଛୁଆଟା।
ଚାଲ କଣ ସେ ଛୁଇଁ ହେଲେ ବି ଦରକାର।
ହଁ, ଛୁଇଁ ଚୋବେଇ ଚୋବେଇକା ଯିବା ଚାଲ। ମା, ଏଇଠି ବସିଛୁ ଯେ ଯିବନି?
ହଁ, ମୁଁ ଯିବିନି, ଯାଅ ତମେ।
ହଁ,
ତମେ ଯାଅ, ମୁଁ ପା ଯିବିନି, ଦୋକାନକୁ ଯିବି, ଦୋକାନକୁ ଜଗିବି।
ଆଉ ଦୋକାନ ଜଗିବ।
ହଁ।
ଅଣ୍ଡାଟା ଆଣିଲନି?
ହାଁ, ଅଣ୍ଡା ନେଇଯାଇଛନ୍ତି ଘରକୁ।
ଅଣ୍ଡା। ହଁ, ଓ ଅଣ୍ଡା ସରିଯାଇଛି, ସେଥିପାଇଁ ବସି।
କଣ କଣ କିଣିବା ପାଇଁ ବୋଧେ ନାଇଁ?
ହୁଁ।
କେତେ କିଣୁଛନ୍ତି?
ବସ ବସ।
ଏ ମାଉସୀ ଧୂଆଁ କରିଦେଇଛନ୍ତି ଏପଟେ।
ମାଉସୀ, ଧୂଆଁ ଟିକେ କମାଅ। ଜେଜେବାପା କଣ ଆଣିଛି କହିପାରିବ?
କହିପାରିବିନି।
କହିପାରିବ ଭାବିକି? ମୁଣ୍ଡର ନା ହାତର ନା ଗୋଡର ନା ଦେହର?
ବାହାର କର, ବାହାର କର।
ବାହାର କରି କହିପାରିବନି?
ହଁ। ହେଇ, ଜେଜେବାପାଙ୍କ ପାଇଁ।
ଏଇ ଜେଜେବାପା, ଏଇଟା ଖୋଲିଦିଅ। ଏଇଟା ପିନ୍ଧିବା ନାହିଁ। ଏ ଜେଜେବାପା ସିଲେଇ କରିଦେଇଛନ୍ତି ପକେଟ। ଜେଜେବାପା, ଏଇଟା ପକେଟ ଅଛି, ଏଇ ଦେଖ, ଏଇଟା ପକେଟ ଅଛି ଏପଟେ, ଏପଟେ ପକେଟ ଅଛି, ଏଇପଟେ ବି ପକେଟ ଅଛି। ହାତଟାକୁ ଏମିତି ପୁରେଇ ଦବ, ତାପରେ ଗରମ ହେଇଯିବ।
ହାତ ପୁରେଇବ, ହାତ ପୁରେଇବୁ।
ଏ ଦେଖ, ଏଇଟା କେତେ ବଢିଆ ଅଛି ଭିତରଟା, ଏଇଟା ଏତେ ବଢିଆ ନାହିଁ। ହଁ, ସେଠି ବାହାର ବାହାରୁନି, କଣ ବାହାରୁନି? ହଁ, ତାଳି ମାର ରେ, ଆଉ ତାଳି ମାର ବାବୁ। ବାବୁ, ଜେଜେବାପାଙ୍କର ଆଉ ବାବୁର ପୁରା ସେମ୍ ସେମ୍। ଆଉ ଟିକେ ଟୋପି ଆଗକୁ, ଆଉ ଟିକେ ତଳକୁ ଟାଣି ଦିଅ, ଆଉ ଟିକେ ତଳକୁ ଟାଣି।
ହୁଁ, ହେଇଗଲା। ହେଇଗଲା।
ନୂଆ ସ୍ୱେଟର, ନୂଆ ଜ୍ୟାକେଟ।
କଣ ପାଇଁ କିଣିଦେଲ?
ହଁ,
କଣ ପାଇଁ?
ସେଇଟା ଅଛି।
ସେଇଟା ହଉଛି ଆମର 700 ଫ୍ୟାମିଲି ହେଇଗଲେ, 700K, ଖାଲି 700 ନୁହେଁ।
ହଁ।
ଆପଣମାନଙ୍କୁ ବହୁତ ବହୁତ thanks, କାହିଁକି ନା ଆପଣ ଆମକୁ ଏତେ ମାତ୍ରାରେ ସପୋର୍ଟ କରିଛନ୍ତି। ଆମର ଗୋଟେ ଦିଟା ଫ୍ୟାମିଲିରୁ ଆମର ଏତେ ବଡ଼ ଫ୍ୟାମିଲି ହେଇଯାଇଛି, 700K family. ଆଗରୁ ବି ଆମକୁ ସପୋର୍ଟ କରି ଆସିଛନ୍ତି, ଏବେ ବି ସପୋର୍ଟ କରୁଛନ୍ତି, ଆଗକୁ ବି ଆମକୁ ସପୋର୍ଟ କରନ୍ତୁ। ସପୋର୍ଟ ନିହାତି ଦରକାର। ଆଉ ମୁଁ ବହୁତ ଖୁସି, thank you. ଆଉ ବାବୁ କଣ କହିବୁ?
ସେଇ thank you.
Thank you. ଆଉ ଆପଣ ଆମକୁ ଏତେ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରହିବା ଦରକାର ଆଉ ସୁଖ ଶାନ୍ତିରେ ଜୀବନ କାଟିବା ଦରକାର ନା ଜେଜେବାପା, କ'ଣ କହୁଛ?
ଖୁସି ଲାଗେ।
ହଁ।
ଆଉ ଜେଜେବାପା, କେତେ ଖୁସି ଅଛ?
ଖୁସି।
ଖୁସି ଜେଜେବାପା, ବହୁତ ଖୁସି। ମୁଁ ତ ସ୍କୁଲ ପଳେଇଥିଲି, ପିଠା ପିଠା କିଛି କରିନି ଆଉ ମୁଁ ବି ଜାଣିନଥିଲି ହେଇଯିବ ବୋଲି ଆଜି 700K। ଆଉ କିଛି ପିଠା କିଣିକି ନେଇ ଆସିଛି ଆଉ ଏଟାକୁ ଖାଇବା।
ବିଦେଶୀ ପିଠା।
ବିଦେଶୀ ନୁହଁ, ଆମ ଦେଶୀ।
ଆମ ଦେଶୀ, ହଁ।
ଯଦି ମୁଁ ଗାଁରେ ଥାଆନ୍ତି, ଜେଜେମା ଢିଙ୍କିରେ କୁଟିକି ପିଠା କରିସାରନ୍ତେନି। ଆଉ ଯେହେତୁ ଢିଙ୍କି ଫିଙ୍କି କିଛି ନାହିଁ, ଜେଜେମା ବି ଏଇଠି ନାହାନ୍ତି, ଘରେ ଅଛନ୍ତି। ଆଉ ଏଇ ପିଠା ଖାଇକି ଖୁସି ମଉଜ କରିବା। ଆଉ କର, କେମିତି ଲାଗୁଛି?
ଜେଜେମା, କଣ ଖାଇବ କୁହନି? ଆଳୁ ଚପ ଖାଇବ?
ଯୋଉଟା ନରମଟା ସେଇଟା ଦିଅ, ଦାନ୍ତ ନାହିଁ।
ନିଏ।
ଜେଜେବାପା, ଜେଜେବାପା, କୁହ, ଢିଙ୍କି କୁଟା ଚାଉଳ ଚୁନା ଚକୁଳି ପିଠା ଖାଇବି।
ଆଉ ଏଇ ବର୍ଷ ସିନା ଆମେ ଦେଖେଇ ପାରୁନାହାନ୍ତି ଆଦିବାସୀମାନଙ୍କର ଖାଦ୍ୟ, ଆସନ୍ତା ବର୍ଷ ତ ଦେଖେଇ ପାରିବ। ଏ ବର୍ଷ ଟିକେ ପାଠ ପଢ଼ା ବେଶୀ ରହିଯାଉଛି।
100K subscriber ହେଇଯାଇଥିଲେ, ସବସ୍କ୍ରାଇବ୍ ହେଇଯାଇଥିଲା ପୁରା। ଏଇଠି ମୁଁ ପାଳନ କରିଥିଲି 100K ହଉ, ତାପରେ ହେଲା ଯେଉଁ 500K ଏଇଠି ପାଳନ ହେଇଥିଲା, 700K ବି ଏଇଠି ପାଳନ ହେଲା। କିନ୍ତୁ 1 ମିଲିୟନ ଏଇଠି ହବନି, ଗାଁରେ। ମୁଁ ଯୋଉଠି ବି ଥାଏ ଗାଁକୁ ଯାଇକି ପାଳନ କରିବି। ମୋର ସେଇଟା ବହୁତ ଇଚ୍ଛା ଅଛି, ଜେଜେମାଙ୍କ ସହିତ, ବୁଢ଼ାବୁଢ଼ୀଙ୍କ ସହିତ, ମୋର ନାନା ବୁଢ଼ୀମାନଙ୍କ ସହିତ ପାଳନ କରିବାର ବହୁତ ଇଚ୍ଛା ଅଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ମୋର ସେଇ ମନସ୍କାମନା ପୂରଣ ହଉ। ଆଉ ଆପଣମାନେ ତ ଅଛନ୍ତି, ଆପଣମାନେ ସହଯୋଗ କଲେ ନିଶ୍ଚିନ୍ତ ମୋର ସେଇ ମନସ୍କାମନା ପୂରଣ ହବ। ଆଉ ଅପେକ୍ଷା କରିବା 1 ମିଲିୟନ ନା।
1 ମିଲିୟନ।
1 ମିଲିୟନରେ କ'ଣ କରିବା ଜେଜେବାପା?
ଜେଜେବାପା ତିଆରି କରିବେ ପିଠା, ଢିଙ୍କି କୁଟା ଚାଉଳ ଚୁନା ଚକୁଳି ପିଠା।
ହଁ ହଁ, ଜେଜେବାପା ନା ଜେଜେମା?
ଜେଜେବାପା ବି ତିଆରି କରିବେ।
ଜେଜେବାପା ବି। ଜେଜେବାପା ଶିଖିଛ? ହଁ, କି କି ପିଠା ଶିଖିଛ? ଚାରପା।
ଚାରପା ପିଠା।
ଚାରପା ପିଠା, ଆରେ ବା। ଆଉ କୋଉ ପିଠା?
ଚାରପା ପିଠା।
ଚିନି ଲଡୁ।
ଆଳୁ ପିଠା।
ଲଡୁ।
ଆଉ ସେତିକି? ଆରେ ବା, ଜେଜେ ଆମର ତ କେତେ କଣ ଶିଖିଛନ୍ତି। ଆଉ ବାପା, ଆଉ କେମିତି ଫିଲ୍ କରୁଛ, କଣ କହିବ କିଛି?
ଯାହା ହଉ, ଏତେ ଗୁଡ଼ିଏ ସବସ୍କ୍ରାଇବ୍ ଆଜି ହେଇଗଲା। ଆଜି 7000 ନା କେତେ କହନ୍ତି
ନା ନା,
7
ଏଟା,
ସାତ।
ଲକ୍ଷ।
7 ଲକ୍ଷ, 7 ଲକ୍ଷ ପରିବାର ହେଇଗଲା।
ହଁ।
ବହୁତ ଖୁସି ଲାଗୁଛି। ଆଉ ଆଜି ହେଇଯିବ ବୋଲି ମୁଁ ବି ଜାଣିନଥିଲି, କାମକୁ ଯାଇଥିଲି ଆଉ ବର୍ତ୍ତମାନ ଆସିଲି, ଦେଖିଲା ବେଳକୁ ହେଇଗଲାଣି। ଆଉ କିଛି ବି ପାଳନ କରିପାରିଲିନି। ଯାହା ହଉ, ବାବୁ ପାଇଁ ନେଇ ଯାହା ଡ୍ରେସ୍ ଟିକେ କିଣା ହେଲା ଆଉ ପାଇଁ।
ନୂଆ
ଜେଜେବାପାଙ୍କ ପାଇଁ ପୁରା ସେମ୍ ସେମ୍।
ଜେଜେବାପାଙ୍କ କଲର କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ।
ଆଉ ବହୁତ ବଢ଼ିଆ ଲାଗୁଛି। ଏମିତି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଜଗନ୍ନାଥ ପାଖରେ ଡାକୁଛି, ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କୁ, ଆମ ଦର୍ଶକମାନଙ୍କୁ ହଉ, କିଏ ହଉ, ଆମର ଯିଏ ମାନେ ଏ ଦୁନିଆରେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଏମିତି ଆମ ହସ ଖୁସିରେ ନେଇ ଆମ ପରିବାରଟା ଚାଲିଥାଉ। ଆପଣଙ୍କର ପରିବାର ବି ସେମିତି ହସ ଖୁସିରେ ଚଲେଇବାକୁ ଚେଷ୍ଟା କରନ୍ତୁ। କେବେ ବି କେଉଁଠି ମନ ଦୁଃଖ କରନ୍ତୁନି। ଦୁଃଖ କଲେ ଜୀବନରେ କ'ଣ ହେବ? ସବୁବେଳେ ପାଇଁ ସୁଖ ରହିବାକୁ ଚେଷ୍ଟା କରିବା। ସୁଖ ତ ସବୁବେଳେ ପାଇଁ, ମାନେ ଦୁଃଖ ତ ସବୁବେଳେ ପାଇଁ ଜୀବନରେ ଅଛି, ସୁଖଟାକୁ ସେଇଠୁ ବାହାର କରିକି ଟିକେ ଟିକେ ରହିବାକୁ ପଡ଼ିବ। ଆଉ ବହୁତ ଖୁସି ଲାଗୁଛି। ଆପଣମାନେ ଏମିତି ଆହୁରି ସପୋର୍ଟ କରିଥାନ୍ତୁ। ଆଉ ମା କ'ଣ କହିବେ?
ମା, ଆଉ କ'ଣ କହିବ?
ମୋର ବି ଖୁସି।
ଖୁସି?
ହଁ।
ଆଉ ଖୁସିରେ କିଛି ହେଇଯାଉ।
ଖୁସିରେ କିଛି।
ବାପା ଆଉ ଗୋଟେ କଥା ଭୁଲିଗଲେ।
କଣ?
ଆମେ ତମର ଯୋଉ ଆଡିଡାସ ଟୋପିଟା କେମିତି ଲାଗୁଛି?
ବାପାଙ୍କର କିଣା ହେଲା, ବାପା କିଛି କହୁନାହାନ୍ତି। ମାଉସୀ, ମାଉସୀ ଚା ଫା ଆଣିଲେନି ନା କଣ? ଆଉ ହାଣ୍ଡିଆ ମାଉସୀ, ରସି ଆଣିଲ?
ମାଉସୀ ରସି ଆଣିଲେ।
ନାଇଁ, ରସି ନାଇଁ, ପାଣି ବା। ଆଉ ଏବେ ଆମର ରୋଷେଇ ବାସେଇ ଚାଲିବ, କଣ ସବୁ କଟାକଟି।
ଅଜା ଶୋଇ ପଡ଼ିଲେଣି।
ସେ ଉଠିଲେ, କାମକୁ ଯାଇଥିଲେ।
ଥକି ପଡିଛନ୍ତି, କାମକୁ ଯାଇଥିଲେ ବା।
ହଁ, ସମସ୍ତେ ଆଜି କାମକୁ ଯାଇଥିଲେ।
ଏବେ ଆମର ଅଣ୍ଡା ଛଡ଼ା ଛଡ଼ି ଚାଲିଛି। ଏବେ ଆମେ ଅଣ୍ଡାକୁ ଛଡ଼େଇ ଦବା।
ତୁ ଜାଣିନୁ ରୋଷେଇ କରିବା ପାଇଁ। ଉଠୁନୁ ଉଠୁନୁ, ମୁଁ ରୋଷେଇ କରିବି।
ମାଉସୀ ଆସିଲେ। ମାଉସୀ, ବାପା ଏପଟେ ଆଉ ଦେଖ। ବାପା ଏପଟେ, ମାଉସୀ ରୋଷେଇ କରୁଛନ୍ତି ଏପଟେ।
ମୁଁ କଣ ରୋଷେଇ କରିବି? ମୁଁ ଖାଲି ଏଇଟା ଯୋଉ ଶୀତ ଲାଗୁଥିଲା ତ ହାତଟା ଟିକେ ଗରମ ହବା ପାଇଁ ଆସିଥିଲା। ପୁରା ମା ଭାବିଲେ ମତେ ରୋଷେଇ କରିବା ଛାଡ଼ିକି ପଳେଇଲା।
ମସଲା ଦେବି।
ମା ସେପଟେ ବସି ପଡ଼ିଛନ୍ତି। ମାଉସୀଙ୍କର ସରିଗଲା।
ବହୁତ ଥର ଆସିଲାଣି କିନ୍ତୁ ଏଇ
ବାପା, ମାଉସୀଙ୍କର ରୋଷେଇ ସରିଗଲା, ଜାଳ ରୋଷେଇ କରୁଛନ୍ତି ମାଉସୀ।
ଦେଇଦେଲେ ଆଉ ଜେଜେବାପାଙ୍କୁ ଆଉ ମତେ ଦଉନାହାନ୍ତି। ବାପାଙ୍କୁ ଅନେଇଥିବୁ, ବାପା ଆମେ ଅନେଇଛୁ, ଆମକୁ ଦିଅ, ନହେଲେ ତମେ ପେଟ କାଟିବ। ନାଇଁ,
ତାକୁ ନ ଦିଆହେବା ପର୍ଯ୍ୟନ୍ତ ମୁଁ ଖାଇବିନି ଆଉ, ନହେଲେ ପେଟ କାଟିବ।
ଏପଟ ସାଇଡ ଦିଆହେଲା, ଏପଟ ସାଇଡ ବି ଦିଆହେଲା, ମଝିରେ ମତେ ଦିଆହଉନି।
ଆଉ ତମର ଖାଇବା ସରିବନି?
ନା, ଆମକୁ 10ଟା ଅଣ୍ଡା ଦିଆହେଇଛି। ଆଉ ସେ ଉଠିକି ପଳେଇ ଆସିଲ କଣ?
ହଁ।
କଣ ପାଇଁ? ହାତ ଧୋଇବ ବୋଲି। ବାବୁ,
ନିଆଁ ଖାଉଛି।
ଭାତ ଖାଇବା ସରିଗଲାଣି?
ନା, ଦେଲେନି।
ଦେଲେନି?
ଓ, କ୍ୟାମେରାରେ ଅଛି।
କ୍ୟାମେରା ଅଛି, ଭିଡିଓ କରିକି ରଖା ହେଇଛି ଯୋଉ। ମା, ତମେ କଣ ବାହାରେ ଖାଇଲ?
ହଁ, ଆଇଆରେ ଏଇଠି ଖାଉଛନ୍ତି।
ବାହାରେ ଖାଇଲେ ବଢିଆ ବୋଧେ, ଆଉ ଟିକେ ବେଶୀ ଭଲ ଲାଗୁଛି ନା? ଆଇ ଅଜା, ଭଲ ଲାଗୁଛି? ଓହୋ, ସେଥିପାଇଁ ବାହାରେ ଖାଉଛନ୍ତି। ଆଉ ମୁଁ ଟିକେ ସେକି ହୁଏ, ଉଠୁ ବାବୁ, ମୁଁ ଟିକେ ସେକି ହୁଏ।
ହଁ, ଟିକେ, ହଁ, ଗୋଟେ କାମ କରିବା।
କଣ କରିବା?
ଏଇଟାରେ ସେକି ହବା।
ନାଇଁ ବାବୁ, କୋଉଥିରେ ସେକୁଛି ମତେ
ଏଇଟା ମଝିରେ ସେକିଦବ ଆଉ।
ବାବୁ। ବାବୁ ଭାରି ଚାଲାକ।
ବିଲେଇ ଜଗିକି କେତେବେଳେ ରୋଷେଇ ସରିବ ସେତେବେଳେ ଖାଇବ ବୋଲି। ନାଇଁ ନା ମାଉସୀ?
ନା, ଶୁଖୁଆ ତା ସହିତ ଦେଖନ୍ତୁ, ଏପଟେ ଟମାଟର କାଟିକି ରଖିଦେଇଛନ୍ତି ଆଉ ସେପଟେ ବେସର ବଟା। ଆଜି ଶୁଖୁଆ ବହୁତ ଦିନ ହେଲାଣି ହେଇନଥିଲା, ଆଜି ହବ। ଦୋକାନ ବାଲା ଆସୁନଥିଲା ତ, ଶୁଖୁଆ ବାଲା, ସେଥିପାଇଁ ନାଇଁ କି ମାଉସୀ?
ହଁ।
ଶୁଖୁଆ ବାଲା ଆସୁନଥିଲା, ଆସିଲା ହେଇ କିଛି ଦିନ ହେଲାଣି। ଅଦା ଛେଚିକି ପକେଇବା।
କାହିଁ
ଅଦା ତାର
ନାମିଆ।
ଅଦା ମୁଁ ଦେଖିଥିଲି, ଭୁଲି ଯାଇଛି। ବାପାଙ୍କର ଖେଳନା ଧରିକି ଚାଲିଲେ। ବାପା କୋଉଠି ଖେଳିବ?
ସେଠି ମଇଦାନ ଉପରେ ଖେଲେଙ୍ଗେ।
ଆଜି ଯିବେନି ଖେଳିବାକୁ? ହଁ,
କୋଉଟା ଖାଇବି ଏତେ ଗୁଡ଼ା ତରକାରୀ?
ଖାନି କୋଉଟା ବି, ଖରାରେ ଖାଉଛି ମନକୁ ମନ।
ଓହୋ, କି।
ଆଉ ଜେଜେବାପା ଏଇଠି ଖାଉଛନ୍ତି।
ମନକୁ ମନେ ମୁଁ ମାନିଆ ମୂର୍ତ୍ତି।
ମା ଲଙ୍କା ଖୋଜୁଛି ବାବୁ, ଲଙ୍କା ବେଶୀ ଖାଉଛି। ଗାନ୍ଧିଜୀଙ୍କର ତିନିଟା ମାଙ୍କଡ଼ କଣ କରୁଛନ୍ତି?
ଭାତ ଖାଉଛି,
ଭାତ ଖାଉଛି,
ଖରା ଖାଉଛି।
ଖରା ଖାଉଛି। ଆଜି କାମ ବନ୍ଦ ଆଉ ଗୋଟେ ଜାଗାରେ ବସିଛନ୍ତି ଖରାରେ। ବଢିଆ ବଢିଆ ଖରା ପକଉଛି ଆଉ ମନ ଖୁସି ହେଇଯାଉଛି। ବି କାହିଁ।